ପାଗର ପରିବର୍ତ୍ତନ ଘଟିଛି। ଝଡ଼ି ବର୍ଷା ଦେଖନ୍ତୁ କିଭଳି ଲାଗି ରହିଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଇଦେବି କି କିଭଳି ବର୍ଷା ପବନ ଲାଗି ରହିଛି। ଚାଲନ୍ତୁ ଦେଖିବା। ଭୟଙ୍କର ବର୍ଷା ପବନ ଲାଗି ରହିଛି। ଅପରାହ୍ନ କାଳ ବୈଶାଖୀ ମାଡ଼ି ଆସିଛି ମୋ ଗାଁକୁ। ପ୍ରବଳ ଥଣ୍ଡା ହରିବାରୁ ମୁଁ ଟିକେ କଥା ହେବାର ଅସୁବିଧା ହେଉଛି। ୱାହ, କିଛି ମାତ୍ରା ଗୁଳୁଗୁଳିରୁ ମୁକ୍ତି ମିଳିବ। ରାସ୍ତାଘାଟ ସୁନସାନ। ସଜନା ଯେମିତି ଦୋହଲୁଛି, ଆଜି ଭାଙ୍ଗିଯିବ ବୋଧେ ଲାଗୁଛି। ଭୟଙ୍କର ଝଡ଼ ତୋଫାନ, ଗଛ ଖାଲି ଓହୋ ଦୋହଲେଇ ପକେଇଲେ। ଆଜି ଆମ ଗାଁରେ ରାମଲୀଳା ହେଉଛି, ହେବ କି ନାହିଁ ଜଣାପଡ଼ୁନି। କାଲି ତ ଲଙ୍କା ପୋଡ଼ା ହେଇଯାଇଛି, ଦେଖାଯାଉ କ'ଣ ହେଉଛି। ଭୟଙ୍କର ଭାବରେ ଝଡ଼ା ତୋଫାନ ଦେଖ। ଜୟ ଜଗନ୍ନାଥ। ଆଜି ପୁଣି ବର୍ଷା ଲାଗି ରହିଛି, ଆକାଶ ମେଘାଚ୍ଛନ୍ନ। ଆମ ହାତରେ ଆମର ସାନ ଭାଇ, ଆପଣଙ୍କ ନାଁ କ'ଣ?
ଆନନ୍ଦ ଭାଇ।
ଆନନ୍ଦ ଅଛନ୍ତି। ଆନନ୍ଦ ଅଛନ୍ତି। ଆଉ ଆମ ହାତରେ
ଅଛନ୍ତି
ଚିକନ ଭାଇ ଆମର ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଜି କ'ଣ ପାଣିପାଗ କେମିତି ରହିବ କୁହ? ବର୍ଷା ହବ କି?
ଅଧା ଅଧାଳିଆ ଦେଖାଯାଉଛି, ଫାଙ୍କା ଏପଟ।
ଦେଖନ୍ତୁ ସାଙ୍ଗମାନେ, ଇଏ ଦେଖନ୍ତୁ ଆମର ରାମଲୀଳା।
ଉତ୍ତର ପଟଟା
ଆମର ଆଜି ରାମଲୀଳା ହବ କି ନାହିଁ ଜଣା ପଡୁନି।
ଦେଖନ୍ତୁ, ରାମଲୀଳା ଚାଲିଥିଲା ଏବଂ ଦେଖନ୍ତୁ ଖୋଲା ଖୋଲି ତାକୁ ଚାଲିଛି ସେପଟରେ। ଏଇ ଆମର ବସିଛନ୍ତି ଚିକୁ ଦାଦି ଏବଂ ଆମର ଭାଇ ବସିଛନ୍ତି ସେପଟରେ। ଆମର ଦେଖନ୍ତୁ ଆମ ଜେଜ, ଆମର ଉମାପତି, ଉମା ଭାଇ, ଉମା ଭାଇ। ଏଇ ଦେଖନ୍ତୁ ମେଘାଚ୍ଛନ୍ନ କେମିତି ହେଇଛି। ଏଇ ବର୍ଷା ହେଇଛି। ଏଇ ଆମର ଏଇ ଦେଖନ୍ତୁ, ଏଇ ଆମର ପୁପୁ ଭାଇଛି, ଏଇ ଆମର ଗେଟା ଭାଇ।
ଏଟା
ଆଉ ଇଏ ଦେଖନ୍ତୁ କେମିତି ଖୋଲା ଖୋଲି ଏଇପଟେ ଆମର ଖୋଲା ଖୋଲି ଚାଲିଛି।
ଗୋଟେ ଖୁଣ୍ଟ ହବ ତ ବାହାରେ।
ଆଉ ଏବଂ ପାଣିପାଗ ଆଜି ବହୁତ ମାନେ ଖରାପ ରହିଛି।
ପାଣିପାଗ ଏଇଭଳି ଖରାପ ରହିଛି। ତାହେଲେ ଆମେ ଟିକେ ବ୍ୟାକ୍ କ୍ୟାମେରା କରିବା, ଦେଖିନେବା।
ହଁ, ମାନେ ଦେଖନ୍ତୁ ତ ଏଇପଟେ ଦେଖନ୍ତୁ, ମାନେ ଆକାଶ ଦେଖନ୍ତୁ।
ବର୍ଷା ପାଗ ଦେଖ, ବର୍ଷା କେତେ ବୁନ୍ଦା ବୁନ୍ଦା ପାଣି ପଡ଼ିଲା।
ଆପଣଙ୍କୁ ମଧ୍ୟ ମୁଁ ଆମ ଲାଇଭ୍ କରି ଦେଖେଇ ଦଉଛି। ଇଏ ଆକାଶରେ ଦେଖନ୍ତୁ ପାଣି ପଡୁଛି। ଆଉ ଆପଣ ଯୋଉ ଭାବୁଛନ୍ତି ଇଏ ବର୍ଷା ବୋଲି, ଆପଣ ନିଶ୍ଚିତ ଭୁଲ ଭାବୁଥିବେ। ଇଏ ହଉଛି ଇଏ ଗୋଟେ ସାଇଣ୍ଟିଷ୍ଟ ବିଲ୍ ଗେଟ୍ସ, ଯିଏ କି ବର୍ଷା କରିଛନ୍ତି।
ଇଏ ଆମର ଗୋଟେ ସାଇଣ୍ଟିଷ୍ଟ।
ଏବଂ ଏଟା ବହୁତ କେମିକାଲ, ଏହା ଦେହରେ ପଶିଲେ ମାନେ ସଂସ୍ପର୍ଶରେ ଆସିଲେ ତ ମଣିଷ ମାନେ କ୍ଷତି ବହୁତ ହବ। ଏଥିରେ ଚର୍ମ ରୋଗ ହବାର ମଧ୍ୟ ସୃଷ୍ଟି ରହିଛି। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଦେଖେଇ ଦଉଛି କି ଇଏ ଯୋଉ ପାଣି ବର୍ଷା ପଡୁଛି ଆମ ଉପରେ ମଧ୍ୟ।
ବର୍ତ୍ତମାନ ଆମର ସାନ ଭାଇ କୁନା ଆସିଛନ୍ତି। କୁନାଲ ଆମର ଆସିଛନ୍ତି। କୁନାଲ ବର୍ତ୍ତମାନ ପାଇଁ ବର୍ତ୍ତମାନ ଗୋଟେ ବରିଷ୍ଠ କାମ ଆମ ଗାଁରେ ହେଉଛି। ଚାଲନ୍ତୁ, କାମ ବି ଆପଣଙ୍କୁ ଦେଖେଇ ନେବା। ଚାଲନ୍ତୁ, ଆସ ଆସ, ମୋ ଆସ, ମୋବାଇଲ ଧର। ଆରେ କାମ ଦେଖିବାନି।
କୁନା ଭାଇ।
ବର୍ତ୍ତମାନ ଆମର ଦେଖ ରାମଲୀଳା ଦିନ, ରାମଲୀଳା ହନୁମାନ ପାର୍ଟି ଆସିଗଲେ।
ଇଏ ହଉଛନ୍ତି ଆମର ବଜରଙ୍ଗୀ ଦଳ ଯାହା କହିବା।
ପିଲା। ସୋମ ଖେଳକୁଦ ଚାଲିଛି ବର୍ତ୍ତମାନ ପାଇଁ। ବର୍ଷା ହେଲେ ସବୁଟା ବଢ଼ିଆ ପିଲାଟା ଏଇ ପିଲାଟା। ଇଏ ଆଜି ମାରିବ, ଏଇଠି ମାରିବ ଏ ସେକା ସେକି ବାଡ଼ା ବାଡ଼ା ସେଇଟା ବାଡ଼ା ସେଇଟା ବାଡ଼ା ସେଇଟା ମାର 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 ମାର। ହେ ସେ ଗଲା।
ଆମ ଛୋଟ ପିଲାଙ୍କର ଖେଳ, ମାନେ ଇଏ ଛୋଟ ପିଲା ବେଳର ଖେଳ।
ହଁ, କ୍ୟାମେରା ଧରିବୁ ନା? ହଁ।
ପିଲା ଦେଖନ୍ତୁ, ଇଏ ହଉଛି ଆମର ମା ବୁଢ଼ୀ ଜାଗୁଳେଇଙ୍କ ମନ୍ଦିର, ମାଙ୍କ ମନ୍ଦିର।
ମନ୍ଦିର ବୁଲା, ମନ୍ଦିର।
ଇଏ ହଉଛି ଆମର ପ୍ରଭୁ ରାମଙ୍କର ମନ୍ଦିର, ଆମର ବଜରଙ୍ଗ ବାଲିଙ୍କ ମନ୍ଦିର। ଦେଖନ୍ତୁ ପିଲାମାନେ ହେଇ କେମିତି ଖେଳୁଛନ୍ତି। ଏବଂ ପୁରା ଦାମ କେଡ଼େ ବଡ଼ ଦାମ ଦାଣ୍ଡରେ ହେଇ ଆମ ଦେଖନ୍ତୁ, ଇଏ ହଉଛି ଆମର ରାମଲୀଳାର ଷ୍ଟେଜ। ଏବଂ ଏଠି ଆମର ମହାପ୍ରଭୁ ଶ୍ରୀ ରାମଙ୍କର ଚାଲିଛି, ରାମଙ୍କର ମନ୍ଦିର। ଏ ତାଙ୍କୁ କହିଲା ବେଳକୁ ସେ କେମିତି ପଳେଇ ଯାଉଛନ୍ତି। ଗାଡ଼ି ଦେଖ, ଆମର ପିଲାମାନେ ଏଠି ଖେଳୁଛନ୍ତି, କେମିତି ଛୋଟ ପିଲା ଖେଳୁଛନ୍ତି, ସେ ଖେଳ ଖେଳୁଛନ୍ତି। ଏ ଦେଖନ୍ତୁ, ହେଲା ସେପଟରେ ସେ ପିଲାକୁ ହିଁ ମାଡ଼ ହେଇଯାଇଛି। ଆଉ ଇଏ ହଉଛି ଆମର ପ୍ରଗତି ଦୁଗ୍ଧ ସଂଗ୍ରହ କେନ୍ଦ୍ର। ଦେଖନ୍ତୁ ଦେଖନ୍ତୁ ପିଲା ହେଇ କେମିତି ଖେଳୁଛନ୍ତି। ହେଲା, ଆଉ ଏମିତି ବର୍ଷା ମଧ୍ୟ ଟିକେ ଟିକେ ପଡୁଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି ଏଇ ବର୍ଷା ପଡ଼ିଛି। ବର୍ଷା ପଡୁ ପିଲାମାନେ କେମିତି ଖେଳୁଛନ୍ତି ଦାଣ୍ଡରେ।
ବର୍ଷାରେ ଓଦା ହେଇକି ମଧ୍ୟ ଖେଳୁଛନ୍ତି ଆମର ପିଲାମାନେ ହେଇ ଖେଳୁଛନ୍ତି, ଆମର ଭାଗା ଭାଇ ଖେଳୁଛନ୍ତି। ଆଉ ଇଏ ପିଲାଟା ଦେଖୁନାହାନ୍ତି କଣ ହଉଛି। ଇଏ ହଉଛି ଆମର ସାନ ଭାଇ, ଆମର ବୁଧିଆ।
ଇଏ ଆମ ସାନ ଭାଇ ବୁଧିଆ। ବୁଧିଆ କଥା, ବୁଧିଆ ତମ ଖେଳରେ ଭଲ ଖେଳୁଛି।
ବୁଧିଆ, କଣ ତମେ କହିପାରିବ କି ତମର ଟିମରେ ସବୁଠୁ ଭଲ କିଏ ଖେଳେ? ତମେ କହିପାରିବ କି? ହେଲା, ତମ ଭିତରୁ କିଏ ଖେଳେ? ତମ ଭିତରୁ ଯିଏ ତମ ଭିତରୁ ହେଲା, ତମ ଭିତରୁ ଯିଏ ଭଲ ଖେଳିବ ତାକୁ ଏକ ବାଡ଼ ଦିଆ।